ବର୍ଷା ପାଇଁ ଏଇ ଫୁଲ ଗଛ ଗୁଡ଼ାକୁ ତଳକୁ ରଖିଦିଆହେଇଛି, କାହିଁକିନା ପବନ ଆଉ ବର୍ଷା ବେଶୀ ହେଲା ବେଳକୁ ଗଛ ଗୁଡ଼ା ପୁରା ଖରାପ ହେଇଯାଉଛି। ତ ଏଇଟା ଯେଉଁ ହ୍ୱାଇଟ୍ ଫୁଲଟା କେତେ ସୁନ୍ଦର ଆସିଛି। ଏ ସଦାସୁହାଗୀ, ରେଡ଼୍ ସଦାସୁହାଗୀଟା, ଏଇଟାରେ ବି ଆସିବ ଫୁଲ। ଏଠି ଲଙ୍କା ଗଛର ଲଙ୍କା ବି ଆସିଲାଣି। ଏଗୁଡ଼ା ଆସିଛି ଦୁଇଟା ଲଙ୍କା, ଏଗୁଡ଼ାରେ ବି ଲଙ୍କା ଆସିଲେ। ଏଇଟା ଗୋଟେ ନୂଆ ଫୁଲ ଗଛ, ୟାର ଫୁଲ ଫୁଟିଲାଣି। ଏଠି ଗୋଟେ କଲରା ଗଛ ହେଇଛି, ଛୋଟ କଲରା ଗଛଟା। ତାକୁ ଭାବିଥିଲି ଉଠେଇଦେବି, ବଟ୍ ଆ ଦେହରେ କଲରା ଗୋଟେ ଦୁଇଟା ଲାଗିଛି, ଗୋଟେ ଦୁଇଟା ନୁହେଁ, ବେଶୀ କଲରା ଆସିଛି। ଏ ଦେଖନ୍ତୁ, ଛୋଟ ଛୋଟ ଏମିତି କଲରା ସବୁ ହେଇଛି। ଏପଟେ ବି ଏମିତି ସବୁ, ଏଇଟା ଗୋଟେ ଛୋଟ କଲରା। ଏମିତି ସବୁ କଲରା ଛୋଟ ଛୋଟ ଆସିଛି, ସେଥିପାଇଁ ମୁଁ ଆଉ ଗଛଟା ଉଠେଇନି, ରଖିଛି। ଆଉ ମନ୍ଦାର ଗଛର ଆଜି ସବୁ ଫୁଲ ତୋଳି ନେଇଯାଇଥିଲି। ଏଇଟା ପିଙ୍କ ମନ୍ଦାରଟା, କାଲି ବହୁତ ଗୁଡ଼ା କଢ଼ ଏଟାରେ ବି ଆସିଛି। ଚାରିଟା ଫୁଲ ଫୁଟିବ, ପାଞ୍ଚଟା ଫୁଟିବ ପରଦିନକୁ। ଏଇଟା ପୁଦିନା, ଗୋଟେ ନୂଆ ଫୁଲ ଗଛ, ଏଇଟାରେ ବି ଫୁଲ ଆସିବ। ଏଠି ଚଟଣି ପାଇଁ ନେଇଛି ବୁଟ ଡାଲି, ନଡ଼ିଆ, ବୁଟ ଡାଲିକୁ ଭାଜିକି ନେଇଛି, ଭୃସଙ୍ଗ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ। ମୁଁ ତାର ପକେଇଛି ସଫ୍ଟ ବାଲା।
नमक थोड़ा ज़्यादा हो गया।
किसमें? ଚଟଣିର ନା? ଦୋସା କେମିତି ହେଇଛି?
डोसा बढ़िया।
ବଢ଼ିଆ।
ସମସ୍ତ ପୌରାଞ୍ଚଳ ପ୍ରତ୍ୟେକ ୱାର୍ଡରେ ଏହି ପ୍ରକଳ୍ପ ପରିଚାଳନା କରାଯିବ। ଏହି ଯୋଜନାରେ ସମସ୍ତ ଘରକୁ ମିଳିବାକୁ ଯାଉଛି।
Good morning friends, welcome back to my channel. ଆଜି ହେଉଛି ପୁରା ବର୍ଷା ବର୍ଷା ମେଘୁଆ ପାଗ, ବହୁତ ଜୋରରେ ବର୍ଷା ହେଉଛି। କେତେବେଳେ ବର୍ଷା ଛାଡ଼ି ଯାଉଛି, ରାସ୍ତା ପୁରା ପାଣି ପଚ ପଚ। ତ ବର୍ଷା ପାଗରେ ସମସ୍ତଙ୍କ କପଡ଼ା ବଗେରା ଶୁଖିବା ପାଇଁ ତ ସମସ୍ତଙ୍କୁ ବହୁତ ଅସୁବିଧା ହେଉଥିବ, ମୋତେ ବି ହେଉଛି। ଆଉ ଫୁଲ ଗଛ ଗୁଡ଼ା ତ ମୋର ଦେଖୁଛନ୍ତି, ବର୍ଷା ପାଗରେ ଭଲ ଗ୍ରୋ କରୁଛି, ବଟ୍ ଛୋଟ ଛୋଟ କେଚିଣ୍ଡି ଟାଇପ୍ର ଆସୁଛନ୍ତି, ତାକୁ ସେଇ ଗମଲାରେ ବି ହେଇଯାଉଛନ୍ତି, ତାକୁ ମୋତେ ଉଠେଇକି ସଫା କରିବା ପାଇଁ ପଡ଼ୁଛି। ଯଦି ଜାଣିଥିବେ କହିବେ, କେଚିଣ୍ଡି କେମିତି ନ ହେବେ, ତାର କେମିତି କ'ଣ ବ୍ୟବସ୍ଥା। ବ୍ରେକଫାଷ୍ଟ ସରିଗଲାଣି, ହଜବେଣ୍ଡ ବି ଖାଇକି ପଳେଇଗଲେଣି। ଆଉ ଏବେ ଲଞ୍ଚ ବନିବ। ଆଉ ମାଛ ଆସିକି ରହିଗଲାଣି, ଏବେ ଯିବି ଲଞ୍ଚ ବନେଇବି। ଆଜି ଗୋଟେ ବହୁତ ହି ବଢ଼ିଆ ଲଞ୍ଚର ରେସିପି।
ଆଜି ଲଞ୍ଚର ଗୋଟେ ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବି ଲଞ୍ଚ ବନେଇବି ଆଉ ସିମନ ବି ଖାଇ ପିଇକି ସେ ତାର ବି ଆରାମରେ ବସିଗଲାଣି। ଆଉ ତୁମର କ'ଣ ଖବର? 10 ମିନିଟ୍ସ କ'ଣ ମୋବାଇଲ ଦେଖନ୍ତୁ, ତାର ଏକ୍ଜାମ୍ ପାଖେଇ ଆସିଲାଣି, ଏକ୍ଜାମ୍ ଆଉ 10 ଦିନ ଅଛି, ସେ ମୋବାଇଲ ମାଗିବା ପାଇଁ ଆସିଛି 10 ମିନିଟ୍ସ।
ଟିଭି
ଟିଭି ଦେଖିବା ପାଇଁ ଦେଲିନି, ବଟ୍ ତୁମେ ମୋବାଇଲ ତ ଦେଖିଥିଲ ନା?
10 10 ମିନିଟ୍, 10।
ନା ନା।
10। ସପ୍ତାହରେ 100 କେତେ ଘଣ୍ଟା 10।
ହଉ, ଠିକ୍ ଅଛି, ଠିକ୍ 10 ମିନିଟ୍ରେ ବନ୍ଦ କରିବ, ହେଲା। ଏଠି ରହିଲା ଭାକୁଡ଼ ମାଛ, ଆଉ ଭାକୁଡ଼ ମାଛ ତାକୁ ମସଲା ଦେଇକି ଭାଜିବି ଆଜି। ଏଠି ରହିଲା ଜିରା, ଧଣିଆ, ଶୁଖିଲା ଲଙ୍କାକୁ ପାଣିରେ ବତୁରେଇକି ରଖିଛି ମସଲା ପାଇଁ। ଏପଟେ ରସୁଣ ଆଉ ଅଦା ଛଡ଼େଇକି ରଖିଛି ଫ୍ରିଜରେ, ଯେତିକି ଦରକାର ହେବ ମୁଁ ସେତିକି ଏଠି ୟୁଜ୍ କରିବି। ଆଉ ଆକୁ ବି ଦେଖିବେ। ଏଠି ନେଇଛି ବୋଇତାଳୁ, ଏଇଟା କଷି, ମାନେ କଷି ବୋଇତାଳୁଟା, ବେଶୀ ହେଇନି, ତା ଚୋପା ସହ ନେବି। ବାଇଗଣ, ଜହ୍ନି, ଟମାଟୋ, ନାଡ଼ି ଆଉ ଆଳୁ ପଡ଼ିବ ଆ ଦେହରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା ଷ୍ଟାର୍ଟ କରିଦେବି। ମାଛରେ ଲୁଣ ହଳଦୀ ପକାଇଦେବା। ମୁଁ ଟିକେ ହଳଦୀ ଗୁଣ୍ଡ ଟିକେ ଅଧିକ ପକାଏ, କାହିଁକିନା ହଳଦୀ ଗୁଣ୍ଡଟା ମାଛରେ ଭଜାରେ ଅଧିକ ପକାଇଲେ ତା କଲର୍ଟା ବଢ଼ିଆ ଆସେ। ଲୁଣ ଆବଶ୍ୟକ ମୁତାବକ। ଏଠି ପରିବା ଚୋପା ଗୁଡ଼ା, ଯାହା ସବୁ ପରିବା ଚୋପା ଗୁଡ଼ା ଛଡ଼େଇଥିଲି, ଏଠି ସବୁ କାଟିକି ରଖିଛି, ୟାକୁ ସବୁ ଫୁଲ ଗଛ ମୂଳରେ ଦେବି। ଭାତ ଫୁଟିଲାଣି। କଡ଼େଇରେ ଏଠି ଅଳ୍ପ ଟିକେ ତେଲର ଲୁଣ ପକେଇବି। ଲୁଣଟା ପକେଇଲେ କଡ଼େଇର ଆଉ ଲାଗିବନି ବିଲକୁଲ ବି ମାଛ। ତାପରେ ଏଠି ପୁରା ମୁଣ୍ଡଟା ପୁରା ଢାଙ୍କୁଣୀଟା ଦେଇକି ମାଛ ମୁଣ୍ଡଟା ଭାଜିବି, ନହେଲେ ଫୁଟେ ଯେଉଁ ତେଲଟା ଉପରକୁ ଛିଟକି ଆସେ। ତ ଢାଙ୍କୁଣୀଟା ଦେଇକି ମାଛ ମୁଣ୍ଡ ଗୁଡ଼ାକୁ ଭାଜି ନେବି। କଞ୍ଚା ଲଙ୍କା। ହଁ, କ'ଣ ମସଲା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଠି ପରିବାଟା ସବୁ କାଟିକି ରଖିଛି, ଜହ୍ନି, ବାଇଗଣ, ବୋଇତାଳୁ, ପୋଇନାଡ଼ି ଆଉ ଆଳୁ। ଏଠି ବଡ଼ ବଡ଼ ସାଇଜ୍ରେ ଟିକେ କାଟିକି ରଖିଛି। ଏବେ ଏଇଟାକୁ ପରିବାଟାକୁ ଏଇଟା ସହିତ ଟିକେ ହାଇ ଫ୍ଲେମ୍ରେ ଏଟା କଷି ନେବା। ମସଲା ଦେଇକି ନେଇଛି ଅଦା, ରସୁଣ, ଲଙ୍କା, ଜିରା, ଧନିଆ ପେଷ୍ଟ ଆଉ ଟିକେ ଆଦେହରେ ମୁଁ ଲେମ୍ବୁ ରସ ବି ପକେଇଛି। ଆଡ଼୍ କରିଦେବା ତରକାରୀଟାର। ଗରମ ପାଣି ଆଡ଼୍ କଲେ ତାର ଟେଷ୍ଟଟା ବଢ଼ିଆ ଆସେ, ଆଉ ସାଧା ପାଣି ଏଥିରେ ଆଡ଼୍ କରିଦେବା, ତରକାରୀର ଟେଷ୍ଟଟା ଯାହା ବି ହେଲେ ଟିକେ କମିଯିବ। ଆଉ ଟିକେ ସିଝିବା ପାଇଁ ଏଇଟା ଛାଡ଼ିଦେବି।
ସରିଗଲାଣି। ଏବେ ମୁଁ ଆସିଛି ମୋର ଯେଉଁ ପତଞ୍ଜଳିର ଦିବ୍ୟ ପେୟ, ସେଇଟା ବନେଇବା ପାଇଁ। ଟିକେ ଥଣ୍ଡା ହେଇଛି ମୋତେ, ତଣ୍ଟି ପାଖରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆକ୍ଚୁଆଲି ପଖାଳ ଖାଇଦେଉଛି, ସେଥିପାଇଁ ଥଣ୍ଡା ହେଇଯାଉଛି। ଏଇଟା ଦେଖନ୍ତୁ, ଦିବ୍ୟ ପେୟର ପ୍ୟାକେଟଟା। ଏଇଟା ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍, ଅଧ ଗ୍ଲାସ୍ ପାଣି ଗରମ କରିନେଇଛି, ହାଫ୍ ଟି ସ୍ପୁନ୍। ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦେବି ପାଣିଟାକୁ। 2-3 ମିନିଟ୍ ଏଇଟା ଫୁଟିବ। ଫୁଟିଲା ପରେ ଏଇଟାକୁ ପିଇବି। ଏଇଟା ଥଣ୍ଡା, ଏସିଡ଼ିଟି, ଗ୍ୟାସ୍ ଯାହା ବି ହେଇଥିବ, ଏଇଟା ପିଇଲେ ବହୁତ ହି ରିଲାକ୍ସ ମିଳେ, ବହୁତ ହି ବଢ଼ିଆ କାମ କରେ। ତ ମୋତେ ଟିକେ ଥଣ୍ଡା ହେଇଛି ଆଉ ବର୍ଷା ପାଗ ବି ପୁରା ବର୍ଷା ବର୍ଷା, ତ ସେଥିପାଇଁ ମୋର ଏଇଟା ବନଉଛି। ଆଉ ତାକୁ ବାସ୍ ପାଣିରେ ଏଇଟା ଫୁଟାଯିବ ଆଉ ପିଇଲା ବେଳେ ଟିକେ ବ୍ଲାକ୍ ସଲ୍ଟ ଟିକେ ପକେଇକି ବାସ୍। ଗୋଟେ ପିଞ୍ଚ ନେଇଗଲି। ଏଇଟା କି ସୁନ୍ଦର ବନିଗଲାଣି। ବନେଇ ନେଇଛି। ତାର ବାସ୍ନାଟା ବହୁତ ହି ବଢ଼ିଆ। ଆଉ ଖାଇଲେ ତଣ୍ଟି ପାଖରେ ଏତେ ଆରାମ ମିଳିବ। ଯଦି ଟିକେ ଥଣ୍ଡା ହେଇଥିବ କିମ୍ବା ଗ୍ୟାସ୍ ଏସିଡ଼ିଟି, ବହୁତ ହି ରିଲାକ୍ସ ଫିଲ୍ ହୁଏ ଆଉ ବହୁତ ଆରାମ ଲାଗେ। ଆଉ ପିଇ ସାରିଲେ ତଣ୍ଟି ପାଖରେ ଟିକେ ମିଠା ମିଠା ତାର ବଢ଼ିଆ ମାନେ ଫ୍ଲେଭର, ସରି, ଟେଷ୍ଟଟା ଆସେ। ରାତିକା ପାଇଁ ଏଇଠି ଡିନରର ପ୍ରିପାରେସନ୍ କରିକି ରଖିନେଇଛି। ଟମାଟୋ, ପିଆଜ, ଏଇଟା ରହିଲା କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅଣ୍ଡା ଆଉ ଏଥିରେ ଅଟା ଚକଟିକି ରଖିଦେଇଛି। ରାତିରେ ଏଗ ରୋଲ୍ ବନେଇବି।
ଦେଖାଯାଉ।
ସିମନ ଆମର ବସିଯାଇଛନ୍ତି ଗୋଟେ ଖାସ କରିଛନ୍ତି ଆମ ସିମନ ମା। ଏଇଠି ସିମନ ବସିଛନ୍ତି ଆମର। ଗୋଟେ ସାଇମନ ବାବା ପାଠ ପଢୁଛନ୍ତି।
Adjective everyone knows.
All the words can be divided into eight.
Simon ଖୁସି ହେଉଛି ଏଇଟା ପିଇବା ପାଇଁ।
What are they?
ଲାଇଟ୍ଟା ପଛପଟୁ reflection ହେଉଛି, ସାମ୍ନା ପଟ ଲାଇଟ୍ଟା ଲାଇଟ୍ ନାହିଁ।
Kind of, how many or how much, what color, etc.
ତ ସେଥିପାଇଁ light ଏପଟ ଲାଇଟ୍ଟା ଜଳୁନି, ପଛପଟଟା ଜଳୁଛି।
Persons, animals, place or things are. The kind of the kind format fed the two words.
ଏଇଟା ପିଇ ସାରିଲେ meditation କରିବି। meditation କରିସାରିଲା ପରେ ଯିବି ଡିନର ବନେଇବା ପାଇଁ।
What kind of? How many?
What is a noun?
Noun. Noun is the name of a person, thing, place, animal, etc.
See that person.
ଥାମ୍ବା ଥାମ୍ବା, ଦେବି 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 ଦେବି। ଟେଷ୍ଟି ନା ସିମନ? ଟେଷ୍ଟି ନା?
ତାପରେ
କିଏ ଦେଖିଦେ ନା? କିଏଟା ଏଇଟା?
Word is used to say what a person or thing does, what a person or thing is, or what a person or thing has.
ଏଇଟା କିଏଟା? ହେଁ, ଟିକେ ଦେଖିଦିଅ, ଦେଖିଦିଅ, ଟିକେ high କରିଦିଅ, ଟିକେ ହାଇ କରିଦିଅ। ହଁ, ଗୁଡ୍। ମୁଁ ଏବେ ଚାଲିଲି ଫ୍ରେଣ୍ଡସ୍ ଡିନର୍ ବନେଇବା ପାଇଁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଦେଇଦେବେ ଢେର ସାରା ଲାଇକ୍, ଲେଖିଦେବେ ତଳେ ଗୋଟେ ସୁନ୍ଦର କମେଣ୍ଟ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଲଭ୍।
ଡିସଲାଇକ୍ କରିଦେବେ।
ହଁ, ଆଚ୍ଛା।
ବନେଇବା ଡିନର କି କିଚେନ ଭିତରେ ଯିବା।
ଆଉ ଯଦି ଭିଡିଓଟା ଭଲ ଲାଗିଲାନି ତାହେଲେ ଡିସଲାଇକ୍ କରିଦେବେ।
ହଉ, ଯଦି ଭିଡ଼ିଓ ଭଲ ନ ଲାଗିଲା ତାହେଲେ ଡିସଲାଇକ୍ ବି ଗୋଟେ ଦେଇଦେବେ।
କାହିଁକି ସେଟା ଆମ ଉପରେ ନାହିଁ, ତୁମକୁ ଭଲ ଲାଗିପାରେ ନ ବି ଲାଗିପାରେ। ଲୋକ ଡିସଲାଇକ୍ ଦେଇପାରନ୍ତି, ଲାଇକ୍ ଦେଇପାରନ୍ତି।
ହଁ, ଠିକ୍ କଥା। ହଁ, ସେଇଟା ତ ଠିକ୍ କଥା।
ଲୋକ।
ହଁ, ସେଇଟା ତ ଠିକ୍ କଥା। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ଦେବେ, ଯଦି ଭଲ ଲାଗି ନଥିବ ଡିସଲାଇକ୍ ଦେବେ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ। ଯଦି ଠିକ୍ ଅଛି, ରହୁଛି friends, bye, love you all my friends, good night, bye bye.